ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ନେଇକି ଆସିଛି ଆମର ଯେଉଁଟାକି ଲେଡ଼ିଜ୍ ମାନଙ୍କର ବିଷୟରେ, ସିଏ ଯୁବତୀ ହୁଅନ୍ତୁ ବା କୌଣସି ସ୍ତ୍ରୀ ଲୋକ ବି ହୁଅନ୍ତୁ, ଯେଉଁଟାକି ସେମାନଙ୍କୁ ବହୁତ ଏଇଟା କାମିକା ଔଷଧ ଟିକେ କହିବି। ଆଚ୍ଛା ଶୁଣନ୍ତୁ, ଯେଉଁଟା ମୁଁ ଏଇଟା କହିବାକୁ ଯାଉଛି ଯେ ଯେଉଁମାନଙ୍କର ବ୍ରେଷ୍ଟ ତାମାନେ ଯେତିକି ବୃଦ୍ଧି ହେବା କଥା ସେତିକି ବୃଦ୍ଧି ହେଇନି, ତାମାନେ ପ୍ରାକୃତିକ ଉପାୟରେ ଯେମିତି ଆକର୍ଷଣୀୟ ଦେଖାଯିବା କଥା ତାଙ୍କର ଯଦି ଦେଖାଯାଉନି, ତ ସେଇଟାକୁ ଆପଣ କିଭଳି ଠିକ୍ କରିପାରିବେ? ଦେଖନ୍ତୁ, ଆପଣଙ୍କର ଯଦି ମନେକର ବ୍ରେଷ୍ଟ ଠିକ୍ ମାନେ ଯେତିକି ସୁନ୍ଦର ଦେଖାଯିବା କଥା ସେତିକି ଦେଖାଯାଉ ନାହିଁ, ତାହେଲେ ତ ଆପଣମାନେ ଅଲଗା ଝିଅ ପିଲାମାନଙ୍କ ଠାରୁ ଆପଣ ନିଶ୍ଚିତ ଭାବରେ ଟିକେ କମ୍ ଆକର୍ଷଣୀୟ ଦେଖାଯିବେ। ବୁଝିପାରିଲେ? ଏଇଟା ସମସ୍ତେ ଜାଣିଛନ୍ତି ବହୁତ ଭଲ ଭାବରେ। ତ ନିଜକୁ ଆପଣଙ୍କୁ ଗିଲ୍ଟି ଫିଲିଂ ହେଉଥିବ ଯେ ଆରେ ମୋ ସାଙ୍ଗ ଜଣେ ଦେଖ କେମିତି ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦର ଦେଖାଯାଉନି। ତ ସେଇଥିରୁ ଆପଣ ବହୁତ ସୁବିଧାରେ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ମୁଁ ଗୋଟିଏ ଆୟୁର୍ବେଦିକ ଔଷଧ ବର୍ତ୍ତମାନ କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ କାମ ଦେବ। ତ ପ୍ରଥମେ ଦେଖନ୍ତୁ, ବ୍ରେଷ୍ଟ ମାନେ ଯେଉଁମାନେ ବୁଝିପାରୁନାହାନ୍ତି ତାର ଓଡ଼ିଆ ଅର୍ଥ ମୁଁ କହିଦେଉଛି। ବ୍ରେଷ୍ଟ ମାନେ ହେଉଛି ସ୍ତନ। ସ୍ତନ ଯାହାର ଠିକ୍ ବଢ଼ିନି, ମନେକର ଛୋଟ ଦେଖାଯାଉଛି, ତ ସେଇଟାକୁ ଆପଣ କ'ଣ କରିବେ, ବଢ଼ାଇ ପାରିବେ ଆୟୁର୍ବେଦିକ ଉପାୟରେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ମୁଁ ଅଧିକା ସମୟ ଲେଟ୍ ନ କରି ଦେଖନ୍ତୁ ମୁଁ କହିଦେଉଛି। ପ୍ରଥମେ କ'ଣ କରିବେ ନା, ଔଷଧଟାକୁ ଆଗ ମୁଁ ବତେଇ ଦିଏ, ତାପରେ ଆପଣମାନଙ୍କୁ ବୁଝେଇବି। ଡାଳିମ୍ବ ଚେର ଆପଣ କ'ଣ କରିବେ, ବାଟିଦେବେ, ତାପରେ ସୋରିଷ ତେଲ ମିଶାଇ ସ୍ତନରେ କିଛି ଦିନ ଲେପ ଦେଲେ ଯେଉଁ ସ୍ତ୍ରୀମାନଙ୍କର ବୟସ ଅନୁଯାୟୀ ସ୍ତନ ବୃଦ୍ଧି ହୋଇନି ତାହା ବୃଦ୍ଧି ହେଇଯାଇଥାଏ। ବୁଝିପାରିଲେ? ଏଇଟା ବହୁତ ସାଧାରଣ ସୁବିଧା ଉପାୟ, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ହେଇଯିବ। ଖର୍ଚ୍ଚ ହିଁ ନାହିଁ କହିଲେ ଚଳେ, ଯେହେତୁ ଡାଳିମ୍ବ ଚେର ଗାଁ ଗହଳିରେ ପ୍ରାୟ ଯାଠି ଯେମିତି ଗୋଟେ ଗୋଟେ ଅଛି, ସେଇଟାକୁ ନେଇକି ଆସିବେ ହେରି। ଆଉ ସୋରିଷ ତେଲ ତ ଘରେ ସମସ୍ତଙ୍କର ଆଭେଲେବୁଲ୍। ଯଦି ନାହିଁ ସୋରିଷ ତେଲ କିଣି ଆଣିବେ ମାର୍କେଟରୁ, ଆଉ ତାକୁ ବାଟିକି ସୋରିଷ ତେଲଟା ସେଇଥିରେ ମିଶାଇ ଦେବେ। ଆଉ ପ୍ରତ୍ୟେକ ଦିନ ଶୋଇଲା ସମୟରେ ଆପଣ ଏଇଟାକୁ ଲେପ ଦେଇକି ଶୋଇବେ, ହେଲା। ଏହାଦ୍ୱାରା ଆପଣଙ୍କର ଯେମିତି ବୃଦ୍ଧି ହେବା କଥା ନ୍ୟାଚୁରାଲି ଏହା ପୁଣି ବୃଦ୍ଧି ହେବ, ଆପଣ ଯଦ୍ୱାରା କି ଆକର୍ଷିତ ଦେଖାଯିବେ। ବୁଝିପାରିଲେ? ପୁଣି ଆପଣଙ୍କର ଯୌବନ ଫେରିଆସିବ। ତ ଆଜିର ଭିଡ଼ିଓଟିକୁ ଏତିକିରେ ମୁଁ ସମାପ୍ତ କରୁଛି, ରହୁଛି, ଧନ୍ୟବାଦ।